ମଣିମା ଶୁଣିମା ହେଉ ଗରିବ ଡାକ।
ଯୋଉ ହାତ ଏବେ ନିହାଣ ମୁଗୁର ଧରିବା କଥା, ସେ ହାତ ଏବେ ହାରମୋନିୟମ ବଜାଉଛି, ଗାଉଛି ଜଗନ୍ନାଥଙ୍କ ଭଜନ।
ନିରକ୍ଷ ଜନକୁ ରଖ ପଙ୍କଜ ମୁଖ ମଣିମା।
କେତେବେଳେ ପତିତ ପାବନ ବାନାର ମହିମା ଗାଉଛି ତ କେତେବେଳେ ଶରଧାବାଲିର ଗାଥା ଗାଉଛି।
ଶୁଣିମା ହେଉ ଗରିବ ଡାକ।
ଏ ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଲକଡାଉନ ପାଇଁ ଏଥର ରଥ ନିର୍ମାଣ ଅନିଶ୍ଚିତତା ଭିତରେ ଥିବାରୁ ବିଜୟ ପାରମ୍ପରିକ ସଙ୍ଗୀତ ଗାଇ ସମୟ ବିତାଉଛନ୍ତି।
ମୋ ବେଳକୁ ଗଲ ସୁଖୀ କୃପା ସାଗର କାହିଁକି, ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ।
ପେଶାରେ ଶିକ୍ଷକତା, ସଙ୍ଗୀତ ଶିକ୍ଷକ, କିନ୍ତୁ ମନ ପ୍ରାଣ ହୃଦୟ ସବୁ ସେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ସେଇଥିପାଇଁ ତ ମହାପ୍ରଭୁ ତାଙ୍କୁ ଜନ୍ମ ଦେଇଛନ୍ତି ବିଶ୍ୱକର୍ମା କୂଳରେ, ରଥ ନିର୍ମାଣର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ରଥ ନିର୍ମାଣ ଏବେ ବନ୍ଦ ରହିଛି। ଯେଉଁ ହାତରେ ମୁଗୁର ଲିହଣ ଠକ୍ ଠକ୍ ଶବ୍ଦ ଶୁଭୁଥାନ୍ତା, ସେଇ ହାତ ଏବେ ବଜାଉଛନ୍ତି ହାରମୋନିୟମ। ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ଘରେ, ସଙ୍ଗୀତ ମୂର୍ଚ୍ଛନାରେ ଏ ଘର ଫାଟି ପଡ଼ୁଥିଲା, ଯେହେତୁ ସିଏ ସଙ୍ଗୀତ ଶିକ୍ଷକ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କଠାରୁ ଶୁଣିବା ସେଇ ସଙ୍ଗୀତ ମୂର୍ଚ୍ଛନା ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ଅନୁଭୂତି ସାଉଁଟିବା ଯେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି, କ'ଣ ମନ ଭିତରେ ଆସୁଛି, ତାଙ୍କର ଭାବନା କ'ଣ ରହୁଛି। ଆମ ବୁଲେଟିନ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ବିଜୟ ମହାପାତ୍ର। କ'ଣ କହିବା, ଆମେ ତ ଆସି ଦେଖୁଥିଲୁ ଯେ କିଭଳି ଭାବେ ଆପଣ ସଙ୍ଗୀତ ଅଭ୍ୟାସ କରୁଥିଲେ, ଯେହେତୁ ସଙ୍ଗୀତ ଶିକ୍ଷକ ପ୍ରଥମରୁ ହିଁ ଆମେ ସେଇ ସ୍ୱର ଶୁଣିବା ପାଇଁ ଚାହିଁବୁ ଯେ କିଭଳି ଭାବେ ଆପଣ ସଙ୍ଗୀତ ଶିକ୍ଷା ଦେଉଛନ୍ତି।
ନିଶ୍ଚିତ ଭାବରେ ମୁଁ ଏଠି କହିବି, ମୁଁ ମୋର ବର୍ଷ ସାରା ସଙ୍ଗୀତରେ କଟିଥାଏ। ମୋ ପ୍ରଭୁଙ୍କର ଶ୍ରୀମନ୍ଦିର ମାଜଣା ମଣ୍ଡପରେ ମୋତେ ପ୍ରଶାସନ ତରଫରୁ ନିଯୁକ୍ତି ଦିଆଯାଇଛି ସଙ୍ଗୀତ ଗାନ କରିବା ପାଇଁ। ମୁଁ ବର୍ଷ ସାରା ଯେତକ ଅଣସର ଦିନ ତକ ବନ୍ଦ ରହେ ସେଠି, ନହେଲେ ଆଉ ସବୁଦିନ ମୁଁ ପ୍ରାୟ ସନ୍ଧ୍ୟାବେଳେ ଶ୍ରୀମନ୍ଦିର ମାଜଣା ମଣ୍ଡପ ଯାଇ ପ୍ରଭୁଙ୍କର ମାଜଣା ମଣ୍ଡପରେ ଗୀତ ବୋଲିଥାଏ। ଆମ ସହିତ ଆଉ 3 ଜଣ ଅଛନ୍ତି। ଏଇଭଳି ଭାବରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥାଏ ପ୍ରତ୍ୟେକ ଦିନ। ଏବଂ ମୁଁ ପୁରୀରେ ଗୋଟେ ସ୍କୁଲରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ, ବ୍ଲେସେଡ଼ ସାକ୍ରାମେଣ୍ଟ ହାଇସ୍କୁଲ କନଭେଣ୍ଟ ସ୍କୁଲରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ବର୍ଷ ସାରା ମୋର ସଙ୍ଗୀତରେ କଟେ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ଆସିଲେ, ଅକ୍ଷୟ ତୃତୀୟା ଆସିଲେ ମୋର ସେସବୁ ବନ୍ଦ ହେଇଯାଏ।
ଯେମିତି ଲାଗେ ମନ ପ୍ରାଣ ହୃଦୟ ସବୁ ସେଇ ଜଗା ନିକଟରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରି, ମାନେ ବିଶ୍ୱକର୍ମା କୂଳରେ ମୋର ଜନ୍ମ। ପ୍ରଭୁଙ୍କର ଆମର ମୁଖ୍ୟ ବିଶ୍ୱକର୍ମା ସେବା, ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ବିଶ୍ୱକର୍ମା ମୁଁ। ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ଆସିଯାଏ ଆଉ କେଉଁଥିରେ ମନ ଲାଗେନି, କେମିତି ପ୍ରଭୁଙ୍କର ରଥ ତିଆରି ହେବ। ଅକ୍ଷୟ ତୃତୀୟା ପୂର୍ବରୁ ଆମେ ସବୁ ଚନ୍ଦନ କାମରେ, ପ୍ରଭୁଙ୍କର ଚାପ ତିଆରି କାମରେ ଆମେ ସମସ୍ତେ ନ୍ୟସ୍ତ ଥାଉ। ତାପରେ ଅକ୍ଷୟ ତୃତୀୟା ଆସିଲେ ସମସ୍ତେ ଆମେ ଶାଢ଼ୀ ବନ୍ଧେଇ ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହୋଇଥାଉ।
କିନ୍ତୁ ଏବେ ବର୍ତ୍ତମାନ ମନରେ ଦୁଃଖ ଆସୁଥିବ ଯେ ରଥ ନିର୍ମାଣ ବନ୍ଦ ରହିଛି।
ନିଶ୍ଚିତ ଭାବରେ ମନରେ ଦୁଃଖ ଅଛି, କାହିଁକିନା ଦେଖନ୍ତୁ, ପ୍ରଭୁଙ୍କର ରଥ ନିର୍ମାଣ ଅକ୍ଷୟ ତୃତୀୟାରେ ଶୁଭ ଦିଆହେଲା ମାନେ ଆଉ ବନ୍ଦ କରାଯାଏନି। ଚଳିତ ବର୍ଷ ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ମହାମାରୀ କରୋନା ସକାଶେ, ସେଥିପାଇଁ ଆମକୁ କୁହାଯାଇଛି 3 ତାରିଖ ପର୍ଯ୍ୟନ୍ତ କିଛି ଏନେ ବାହାର କାମ ହେଇପାରିବନି। ସେଇଥିପାଇଁ ଆମେ ସବୁ ପ୍ରଶାସନ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। କିନ୍ତୁ ମୋର ଏଠି ଗୋଟେ କହିବା କଥା ହେଉଛି, ଆମକୁ ରଥ କାମରେ ଯେତିକି ଦିନ ସମୟ ମିଳିଥାଏ ସେତିକି ସମୟ ଭିତରେ ଆମ ରଥ କାମ ସମ୍ପନ୍ନ ହୋଇପାରେ ନାହିଁ ବୋଲି ଆମେ ପ୍ରଶାସନ ପକ୍ଷରୁ ଦାବି କରିଥାଉ, ତରଫରୁ ଦାବି ପାଖରେ ଦାବି କରିଥାଉ ଆମକୁ ଓଭର ଟାଇମ୍ କାମ କରିବାକୁ ଦିଆଯିବ। କିନ୍ତୁ ଆମର ଅକ୍ଷୟ ତୃତୀୟା ପରେ ଏଇ ଯେଉଁ 8 ଦିନ ଗତ ହେଇଯାଉଛି, ତାପରେ ଆମେ ପ୍ରଶାସନିକ ନିର୍ଦ୍ଦେଶ ପାଇଲା ବେଳକୁ ଆମକୁ ହେଇଯିବ 10-12 ଦିନ ଖଣ୍ଡେ ହେଇଯିବ, ସେତକ ଦିନ ଆମ ହାତରୁ ଲସ୍ ହେଇଯାଇଛି।
ସେତକ ଦିନ ପୂରଣ କରିବାକୁ ହେଲେ ଆମକୁ କେତେ ଦିନ ଓଭର, ଇଏ ସାଧାରଣ କାମ ନୁହେଁ। ଆମେ ଦେଖନ୍ତୁ,
ନିଶ୍ଚିତ ଏ ସମ୍ପର୍କରେ ତ କଥାବାର୍ତ୍ତା ହେବା, କିନ୍ତୁ ପ୍ରଥମେ ଓଟିଭିର ଅଗଣିତ ଦର୍ଶକ ଆପଣଙ୍କର କଳାକୁ ସାଉଁଟିବାକୁ ଚାହିଁବେ ଗୋଟିଏ ସଙ୍ଗୀତ ମାଧ୍ୟମରେ।
ନିଶ୍ଚିତ ଭାବରେ ମୁଁ ଗାଇକିରି ଶୁଣଉଛି। ଜଗ ବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗ ବନ୍ଧୁ ହେ ଗୋସାଇ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗ ବନ୍ଧୁ ହେ ଗୋସାଇ।
ଏଥର ଆପଣଙ୍କ ସଙ୍ଗୀତ ମୂର୍ଚ୍ଛନା ସେଇ ଝଲସିବ ତ ମହାପ୍ରଭୁଙ୍କର ଚକା ଆଖି ବୋଲି ଭାବୁଛନ୍ତି ଆପଣ? ଚଳିତ ବର୍ଷର ଏଇ ମହାମାରୀ କରୋନା କବଳରୁ ମୁକ୍ତ ପାଇବ ଏବଂ ମହାପ୍ରଭୁଙ୍କର ସେଇ ଚକା ଆଖି ଝଲସିବ ବଡ଼ଦାଣ୍ଡରେ?
ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଏଠି ଯେ ପ୍ରଭୁଙ୍କର ଇଚ୍ଛା ଥିଲେ ତାଙ୍କ ରଥଯାତ୍ରା ହେବ ଏବଂ ସବୁ ତାଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା ସେଭଳି ଭାବରେ ଚାଲିବ। ଆମକୁ ଭକ୍ତଙ୍କୁ ପ୍ରାୟ ମାର୍ଚ୍ଚ ମାସ, ଗତ ମାସ 20 ତାରିଖରୁ ବନ୍ଦ କରାଯାଇଛି। କେହି ଭକ୍ତ ପଶୁନାହାନ୍ତି ମନ୍ଦିର ଭିତରେ। ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ସେଇଦିନଠାରୁ ବନ୍ଦ କରାଯାଇଛି।
ମାନେ ମାଜଣା ମଣ୍ଡପରେ ମଧ୍ୟ ବନ୍ଦ ରହିଛି ସଙ୍ଗୀତ କାର୍ଯ୍ୟକ୍ରମ?
ହଁ, ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ନାହିଁ। ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି। 2 ତାରିଖ ପରେ ଓପନ୍ ହେବାର ଥିଲା, ବର୍ତ୍ତମାନ 2 ତାରିଖଠୁ ଆସ୍ତେ ଆସ୍ତେ ବଢ଼ିକିରି ବର୍ତ୍ତମାନ ଆଜି ବର୍ଦ୍ଧା ହେଲାଣି। ଆଉ ଆଗାମୀ କେତେ ଦିନ ବଢ଼ିବ ତା ମଧ୍ୟ ଆମେ ଜାଣିନୁ। କିନ୍ତୁ ପ୍ରଭୁଙ୍କର କରୁଣା ଥିଲେ ସେ ତାଙ୍କ ମନ୍ଦିର ପୁଣି ହସି ଉଠିବ, ପୁଣି ଭକ୍ତମାନେ ଯିବେ ଏବଂ ପୁଣି ସଙ୍ଗୀତ ଚାଲିବ।
ସବୁଠୁ ବଡ଼ କଥା ହେଉଛି ଏବେ ତ ରଥ ନିର୍ମାଣ ବନ୍ଦ ରହିଛି, ପ୍ରତିଦିନ କ'ଣ ଏମିତି ପ୍ରାକ୍ଟିସ୍ ଚାଲିଛି ସଙ୍ଗୀତ? ପୁଣି ଥରେ ଆମେ ଗୋଟେ ସେଇ ଆହେ ନୀଳ ଶୈଳକୁ ଶୁଣିବା ପାଇଁ ଚାହିଁବୁ ଓଟିଭିର ଅଗଣିତ ଦର୍ଶକ।
ହଁ, ସେ ସଙ୍ଗୀତ ଚାଲିଛି। ମୋର ତ ସଙ୍ଗୀତ ଯେହେତୁ ମୁଁ କରେ, ବର୍ତ୍ତମାନ ମୁଁ ଆପଣଙ୍କ କହିବା ଅନୁଯାୟୀ ଗୀତଟି ଶୁଣଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ
ଶୁଣିବା ପରେ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ ଚକ୍ର ପେଶି, ସେମିତି ମହାପ୍ରଭୁ କିଛି ଚକ୍ର ପେଶିବେ ଏବଂ କରୋନା ସମ୍ପୂର୍ଣ୍ଣ ଦୂରୀଭୂତ ହେବ, ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଗଡ଼ିବ ନନ୍ଦିଘୋଷ ରଥ, ଗଡ଼ିବ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଗଡ଼ିବ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ସବୁ ଲୋକ ପୁଣି ରୁଣ୍ଡ ହେବେ ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଅପାର କରୁଣା ଅଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଭୁଙ୍କ କରୁଣାରୁ ଯଦି ରଥଯାତ୍ରା କରୋନା ଦୂର ହୋଇଯାଏ ଏବଂ ପ୍ରଭୁଙ୍କ ରଥ ନିଶ୍ଚୟ ବଡ଼ଦାଣ୍ଡରେ ଗଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ସେଇ ଦିନକୁ ଅପେକ୍ଷା କରୁଛୁ। ପ୍ରଭୁଙ୍କ କରୁଣା ନିଶ୍ଚୟ ହେବ ଏବଂ ରଥଯାତ୍ରା ନିଶ୍ଚୟ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ସେଇ ଆଳେ ଆହେ ନୀଳ ଶୈଳ ଯେଉଁ ସଙ୍ଗୀତ, ସେଥିରେ କିଭଳି ଭାବେ ଗଜକୁ ଉଦ୍ଧାର କରିଥିଲେ ଚକ୍ରପେଶୀ ମହାପ୍ରଭୁ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ସେଇ ଚକ୍ର, ମହାପ୍ରଭୁଙ୍କ ଚକ୍ର ଆଢ଼ୁଆଳରେ ସବୁକିଛି ଦୂରୀଭୂତ ହୋଇଯାଉ, କରୋନା ସମ୍ପୂର୍ଣ୍ଣ ସାରା ଭାରତବର୍ଷରୁ ସାରା ବିଶ୍ୱରୁ ଦୂରୀଭୂତ ହେଉ ଏବଂ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ତିନି ରଥ ଗଡ଼ୁ ଏବଂ ନବଦିନାତ୍ମକ ଯାତ୍ରା ହେଉ ଏବଂ ବଡ଼ଦାଣ୍ଡ ଝଲସି ଉଠୁ, ସମସ୍ତ ଭକ୍ତ ରୁଣ୍ଡ ହୋଇ ମହାପ୍ରଭୁଙ୍କ ସେଇ ଘୋଷଯାତ୍ରାକୁ ଉପଭୋଗ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।